ଜୟ ହିନ୍ଦ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବରଟି ନେଇ ଆସିଛି। ଯେଉଁମାନେ କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବରଟି ଆଜି ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି ଆପଣଙ୍କ ଯେଉଁ ଆଗାମୀ ଆସିବାକୁ ଯାଉଛି 19ତମ କିସ୍ତି ଯେଉଁ ଅଛି, 2025 ଫେବୃଆରୀରେ ଆସିବ, ତାହା କେଉଁ ଡେଟ୍ରେ ଆସିବ, ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କ୍ଲିଅର୍ କରିଦେବି। ତ ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଅନ୍ୟଥା ଆପଣ କିଛି ଜାଣିପାରିବେ ନାହିଁ। ଠିକ୍ ଅଛି? ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେହେତୁରେ କି ଆପଣମାନେ ଜାଣିପାରିବେ କି କିଛି ବି ନୂଆ ଅପଡ଼େଟ୍ ଆସିଲେ ଆପଣଙ୍କ ପାଇଁ ଏହା ଫଳଦାୟକ ହେବ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆପଣମାନେ ବହୁତ ଭଲରେ ଜାଣିଛନ୍ତି କି ଆପଣଙ୍କ ଯେଉଁ 18ତମ ଇନଷ୍ଟଲମେଣ୍ଟ ଥିଲା, ଯେଉଁଟାକି ଆପଣଙ୍କୁ 5 ଅକ୍ଟୋବର ଦେଖିବାକୁ ମିଳିଥିଲା 2024ରେ, ଏବଂ ଏବେ ଆପଣଙ୍କ 19ତମ ଇନଷ୍ଟଲମେଣ୍ଟ ଆସିବ, ଯେଉଁଟାକି ଆପଣଙ୍କ ଫେବୃଆରୀ ମାସରେ ହିଁ ଆସିଯିବ। ଆପଣଙ୍କ ଜାନୁଆରୀ ଆଜି 29 ତାରିଖ ହେଇଗଲାଣି। ଆପଣଙ୍କ ଆଗାମୀ ଫେବୃଆରୀ ମାସରେ ଏହା ଦେଖିବାକୁ ମିଳିବ। ତାହା କେବେ ଦେଖିବାକୁ ମିଳିବ, ଚାଲନ୍ତୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଠା ତଳେ ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଫେବୃଆରୀ 24, 2025ରେ ଜାରି ହେବାକୁ ଆଶା କରାଯାଇଛି। ଠିକ୍ ଅଛି? ଆପଣ ଏଥିରେ କ୍ଲିଅର୍ ଦେଖିପାରିବେ, ଫେବୃଆରୀ 2025ରେ ଆପଣଙ୍କ ଆଗାମୀ 19ତମ କିସ୍ତି ଆସିବାକୁ ଯାଉଛି। ଠିକ୍ ଅଛି? ଏବଂ ଯୋଜନାର ଲାଭ ଉଠାଇବା ପାଇଁ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିବା ଆବଶ୍ୟକୀୟ। ଠିକ୍ ଅଛି? ଆପଣଙ୍କ ଯେଉଁ eKYC ସମ୍ପୂର୍ଣ୍ଣ କରନ୍ତୁ। ସମସ୍ତ ପିଏମ୍ କିଷାନ ନିବନ୍ଧିତ କୃଷକମାନଙ୍କୁ eKYC କରିଥିବା ଆବଶ୍ୟକ। ଆପଣ OTP ଆଧାରିତ eKYC portal ମାଧ୍ୟମରେ କିମ୍ବା ନିକଟତମ CSC ସେଣ୍ଟରକୁ ଯାଇ ଜୀବନ ବାୟୋମେଟ୍ରିକରେ ଆପଣ eKYC କରିପାରିବେ। ଆଧାର ଏବଂ ବ୍ୟାଙ୍କ ଖାତା ସମ୍ପର୍କିତ ତଥ୍ୟ ଅଦ୍ୟତନ କରନ୍ତୁ। ଆପଣଙ୍କ ନାମ ଓ ଅନ୍ୟାନ୍ୟ ତଥ୍ୟ ଆଧାର, ବ୍ୟାଙ୍କ ଖାତା ସହିତ ସମନ୍ୱୟ ରଖିବା ଆବଶ୍ୟକୀୟ, ଯାହା ଯୋଜନା ଲାଭ ପ୍ରାପ୍ତି ପାଇଁ ଆବଶ୍ୟକୀୟ। ତ ଯଦି ଆପଣ ଏହିସବୁ ପଦକ୍ଷେପ ନିଅନ୍ତି, ତେବେ ଆପଣ ଆସନ୍ତା କିସ୍ତିର ଲାଭ ସହଜମାନଙ୍କ ଭାବେ ପାଇପାରିବେ। ଅଧିକ ତଥ୍ୟ ପାଇଁ ଆପଣ ପିଏମ୍ କିଷାନ ଅଧିକାରୀ ୱେବସାଇଟ୍କୁ ଯାଇପାରିବେ। ଠିକ୍ ଅଛି? ତ ଏଥିରେ କୁହାଯାଇଛି କି ଆପଣଙ୍କ ଯେଉଁ ବି କିଛି ଆପଣମାନେ ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ହିଁ ଆପଣଙ୍କ କିଛି ଯଦି ବି eKYC ଲାଗୁଛି କିମ୍ବା କିଛି ପ୍ରୋବ୍ଲେମ୍ ଅଛି, ତ ଆପଣ CSC ସେଣ୍ଟରକୁ ଯାଇ ତାହା ବାୟୋମେଟ୍ରିକ୍ରେ ଆପଣ eKYC କରିନେବେ। ଅନ୍ୟଥା କିଛି ବି ପ୍ରୋବ୍ଲେମ୍ ରହିଛି, ତ ଆପଣ ମୋତେ କମେଣ୍ଟ କରିବେ, ମୁଁ ତା'ର ସଲ୍ୟୁସନ୍ ଆପଣଙ୍କୁ କହିଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।